ଆରମ୍ଭ ହୋଇଛି ମିଶନ ରାନୀ ମା ମାରିଆଙ୍କ ପବିତ୍ର ପର୍ବ। ପ୍ରଭୁ ଯୀଶୁଙ୍କ ମାଙ୍କ ଜନ୍ମଦିବସକୁ ପ୍ରତିବର୍ଷ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଆଡ଼ମ୍ବର ସହ ପାଳନ କରିଥାନ୍ତି। ବିଶେଷ କରି 9 ଦିନ ଧରି ଚାଲିଥାଏ ଏହି ପର୍ବ। ଏହି ଅବସରରେ ମହମବତୀ ଜାଳି ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେହି ବିଶ୍ୱାସ ନେଇ ବ୍ରହ୍ମପୁରରେ ବିଭିନ୍ନ ଚର୍ଚ୍ଚ ସମ୍ମୁଖରେ କ୍ୟାଣ୍ଡେଲ ଜାଳିଛନ୍ତି ଶ୍ରଦ୍ଧାଳୁ। ଏହି ଅବସରରେ ଏକ ମହମବତୀ ଶୋଭାଯାତ୍ରା ମଧ୍ୟ କରାଯାଇଥିଲା।
ଏଇଟା ତ ଆମର ପରମ୍ପରାରେ ଚାଲିଛି ଏ ପ୍ରୋଗ୍ରାମଟା। ଏଇଟା 9 ଦିନ ନବୀନା ହୁଏ, ତାପରେ ପର୍ବ ପାଳନ କରାଯାଏ।
ପୂଜା ମାଆଙ୍କର ପୂଜା ହେଉଛି, ଯେମିତି ସମସ୍ତଙ୍କର ମାଆଙ୍କର ପୂଜା ହୁଏ, ଆମର ଏଇଟା ମାଆଙ୍କର ପୂଜା ହେଉଛି। ସମସ୍ତେ ବହୁତ ବାହାରୁ ବି ଲୋକ ଆସୁଛନ୍ତି, ଦୁନିଆ ପୁରା ଅଲ୍ ଓଡ଼ିଶାର ଲୋକ ଆସୁଛନ୍ତି ଏଇଠିକି କେବଳ ଏଇଟା ପାଇଁ। ଆଉ ଆଜି ଲାଷ୍ଟ ଦିନ କ୍ୟାଣ୍ଡେଲ ଡେକୁ ଧରି ନିଅନ୍ତୁ, ଏଇଟା ଗୋଟେ ଆମର ଦୀପାବଳି।
ଏହି 1830 ମସିହାରେ ଯୀଶୁଙ୍କର ମା କୁମାରୀ ମାରିଆ ସାଧ୍ୱୀ କାଥରିନା ଲାବରଙ୍କୁ ଦର୍ଶନ ଦେଇଥିଲେ ଏବଂ ସେହି ଦର୍ଶନ ଦ୍ୱାରା ସମସ୍ତ ଲୋକମାନଙ୍କର ଆତ୍ମାକୁ ସେ ମାଗିଥିଲେ ଏବଂ ସମସ୍ତ ଆତ୍ମାଙ୍କ ପାଇଁ ସେ ପ୍ରାର୍ଥନା କରନ୍ତି, ନିଜ ପୁତ୍ର ଯୀଶୁଖ୍ରୀଷ୍ଟ ସମର୍ପଣ କରନ୍ତି।
ଆରମ୍ଭ ହୋଇଛି ମିଶନ ରାନୀ ମା ମାରିଆଙ୍କ ପବିତ୍ର ପର୍ବ। ପ୍ରଭୁ ଯୀଶୁଙ୍କ ମାଙ୍କ ଜନ୍ମଦିବସକୁ ପ୍ରତିବର୍ଷ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଆଡ଼ମ୍ବର ସହ ପାଳନ କରିଥାନ୍ତି। ବିଶେଷ କରି 9 ଦିନ ଧରି ଚାଲିଥାଏ ଏହି ପର୍ବ। ଏହି ଅବସରରେ ମହମବତୀ ଜାଳି ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେହି ବିଶ୍ୱାସ ନେଇ ବ୍ରହ୍ମପୁରରେ ବିଭିନ୍ନ ଚର୍ଚ୍ଚ ସମ୍ମୁଖରେ କ୍ୟାଣ୍ଡେଲ ଜାଳିଛନ୍ତି ଶ୍ରଦ୍ଧାଳୁ। ଏହି ଅବସରରେ ଏକ ମହମବତୀ ଶୋଭାଯାତ୍ରା ମଧ୍ୟ କରାଯାଇଥିଲା।
ଏଇଟା ତ ଆମର ପରମ୍ପରାରେ ଚାଲିଛି ଏ ପ୍ରୋଗ୍ରାମଟା। ଏଇଟା 9 ଦିନ ନବୀନା ହୁଏ, ତାପରେ ପର୍ବ ପାଳନ କରାଯାଏ।
ପୂଜା ମାଆଙ୍କର ପୂଜା ହେଉଛି, ଯେମିତି ସମସ୍ତଙ୍କର ମାଆଙ୍କର ପୂଜା ହୁଏ, ଆମର ଏଇଟା ମାଆଙ୍କର ପୂଜା ହେଉଛି। ସମସ୍ତେ ବହୁତ ବାହାରୁ ବି ଲୋକ ଆସୁଛନ୍ତି, ଦୁନିଆ ପୁରା ଅଲ୍ ଓଡ଼ିଶାର ଲୋକ ଆସୁଛନ୍ତି ଏଇଠିକି କେବଳ ଏଇଟା ପାଇଁ। ଆଉ ଆଜି ଲାଷ୍ଟ ଦିନ କ୍ୟାଣ୍ଡେଲ ଡେକୁ ଧରି ନିଅନ୍ତୁ, ଏଇଟା ଗୋଟେ ଆମର ଦୀପାବଳି।
ଏହି 1830 ମସିହାରେ ଯୀଶୁଙ୍କର ମା କୁମାରୀ ମାରିଆ ସାଧ୍ୱୀ କାଥରିନା ଲାବରଙ୍କୁ ଦର୍ଶନ ଦେଇଥିଲେ ଏବଂ ସେହି ଦର୍ଶନ ଦ୍ୱାରା ସମସ୍ତ ଲୋକମାନଙ୍କର ଆତ୍ମାକୁ ସେ ମାଗିଥିଲେ ଏବଂ ସମସ୍ତ ଆତ୍ମାଙ୍କ ପାଇଁ ସେ ପ୍ରାର୍ଥନା କରନ୍ତି, ନିଜ ପୁତ୍ର ଯୀଶୁଖ୍ରୀଷ୍ଟ ସମର୍ପଣ କରନ୍ତି।
ଆରମ୍ଭ ହୋଇଛି ମିଶନ ରାନୀ ମା ମାରିଆଙ୍କ ପବିତ୍ର ପର୍ବ। ପ୍ରଭୁ ଯୀଶୁଙ୍କ ମାଙ୍କ ଜନ୍ମଦିବସକୁ ପ୍ରତିବର୍ଷ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଆଡ଼ମ୍ବର ସହ ପାଳନ କରିଥାନ୍ତି। ବିଶେଷ କରି 9 ଦିନ ଧରି ଚାଲିଥାଏ ଏହି ପର୍ବ। ଏହି ଅବସରରେ ମହମବତୀ ଜାଳି ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେହି ବିଶ୍ୱାସ ନେଇ ବ୍ରହ୍ମପୁରରେ ବିଭିନ୍ନ ଚର୍ଚ୍ଚ ସମ୍ମୁଖରେ କ୍ୟାଣ୍ଡେଲ ଜାଳିଛନ୍ତି ଶ୍ରଦ୍ଧାଳୁ। ଏହି ଅବସରରେ ଏକ ମହମବତୀ ଶୋଭାଯାତ୍ରା ମଧ୍ୟ କରାଯାଇଥିଲା।
ଏଇଟା ତ ଆମର ପରମ୍ପରାରେ ଚାଲିଛି ଏ ପ୍ରୋଗ୍ରାମଟା। ଏଇଟା 9 ଦିନ ନବୀନା ହୁଏ, ତାପରେ ପର୍ବ ପାଳନ କରାଯାଏ।
ପୂଜା ମାଆଙ୍କର ପୂଜା ହେଉଛି, ଯେମିତି ସମସ୍ତଙ୍କର ମାଆଙ୍କର ପୂଜା ହୁଏ, ଆମର ଏଇଟା ମାଆଙ୍କର ପୂଜା ହେଉଛି। ସମସ୍ତେ ବହୁତ ବାହାରୁ ବି ଲୋକ ଆସୁଛନ୍ତି, ଦୁନିଆ ପୁରା ଅଲ୍ ଓଡ଼ିଶାର ଲୋକ ଆସୁଛନ୍ତି ଏଇଠିକି କେବଳ ଏଇଟା ପାଇଁ। ଆଉ ଆଜି ଲାଷ୍ଟ ଦିନ କ୍ୟାଣ୍ଡେଲ ଡେକୁ ଧରି ନିଅନ୍ତୁ, ଏଇଟା ଗୋଟେ ଆମର ଦୀପାବଳି।
ଏହି 1830 ମସିହାରେ ଯୀଶୁଙ୍କର ମା କୁମାରୀ ମାରିଆ ସାଧ୍ୱୀ କାଥରିନା ଲାବରଙ୍କୁ ଦର୍ଶନ ଦେଇଥିଲେ ଏବଂ ସେହି ଦର୍ଶନ ଦ୍ୱାରା ସମସ୍ତ ଲୋକମାନଙ୍କର ଆତ୍ମାକୁ ସେ ମାଗିଥିଲେ ଏବଂ ସମସ୍ତ ଆତ୍ମାଙ୍କ ପାଇଁ ସେ ପ୍ରାର୍ଥନା କରନ୍ତି, ନିଜ ପୁତ୍ର ଯୀଶୁଖ୍ରୀଷ୍ଟ ସମର୍ପଣ କରନ୍ତି।